ନମସ୍କାର, ମୁଁ ଜିତେନ୍ଦ୍ର ଭଞ୍ଜ ଆପଣମାନଙ୍କୁ ସ୍ୱାଗତ କରୁଛି ଶବ୍ଦରଙ୍ଗକୁ। କବି ହୀରକ ମିଶ୍ରଙ୍କ କବିତା ଦହକ। ସକାଳ ହେଲେ ଲଣ୍ଡା ପାହାଡ଼ର ପିଠିକୁ ସିଡ଼ି କରି ସୂର୍ଯ୍ୟ ଓହ୍ଲେଇ ଆସନ୍ତି ଭୂମି ପରେ। କାଳେ କାଳେ ଆଲୁଅ ତ ଆନନ୍ଦର ବାର୍ତ୍ତା ଦିଏ। ସୂର୍ଯ୍ୟଙ୍କୁ ଦେଖି ଅତି ଉତ୍ସାହରେ କେତେ କ'ଣ ପ୍ରତିଶ୍ରୁତି ନିଜ ନିଜ ଭିତରେ ଦିଆ ନିଆ ହୁଏ। ପୂର୍ବଜଙ୍କ ସ୍ୱପ୍ନ ସନ୍ଧାନରେ ବାହାରି ଯାଇ ସତୀର୍ଥ ଦଳେ କହୁଥାନ୍ତି, ଫେରିଲା ବେଳେ ସାଥିରେ ଆଣିବେ ଅସରନ୍ତି ଉତ୍ସଟିଏ, ଯାହାକି କାଳ କାଳକୁ ହେଇପାରୁଥିବ ଭରସା ଟିକେ ଜୀବନ ଲାଗି ପାଣି ମୁନ୍ଦାଏ। ଗ୍ରୀଷ୍ମର କାଳଭୈରବୀରେ ମାଟି ତାତେ, ତତଲା ହୁଏ ଟିଟିଲାଗଡ଼, ତଣ୍ଟି ଶୁଖେ, ଶୁଖିଯାଏ ଡାଳପତ୍ର, ଗଛଲତା, ଶୋଷି ହୋଇଯାଏ ଜୀବନ। ହଁ, ଏତେ ସବୁ ପରେ ବି ତତାଇ ପାରେ ନା ମଣିଷମାନଙ୍କୁ। ତାତୁଥିଲେ ତ ବିପ୍ଳବ ହୁଅନ୍ତା, କେତେ କ'ଣ ଘଟନ୍ତା, ପ୍ରଶମିତ ହେଇଯାନ୍ତା ଯେତେ ସବୁ ବର୍ଷ ବର୍ଷର ଯେତେ ସବୁ ଯନ୍ତ୍ରଣା। ନା ମ, ସେମିତି କିଛି ହୁଏନି। ଯନ୍ତ୍ରଣା ସହି ଚାହିଁ ରହିଥାନ୍ତି ସେମାନେ ସେମିତି ଆକାଶକୁ। ବୋଧ ହୁଏ ଶାନ୍ତିକାମୀମାନେ ଚାହାନ୍ତିନି ଏସବୁ। ମଧ୍ୟାହ୍ନରେ ସୁନସାନ ଲାଗେ ପୁରା ସହରଟା, କାଁ ଭାଁ ଦିଶୁଥାନ୍ତି ମଣିଷମାନେ। ପକ୍ଷୀଏ ସେ ଭିତରେ ଉଡ଼ା ଶିଖନ୍ତି, କିଚିରି ମିଚିରି ଗୀତ ଗାଆନ୍ତି, ଇତସ୍ତତ ହୋଇ ଘୁରି ବୁଲନ୍ତି। ହୁଏତ ସେମାନଙ୍କ ଇତସ୍ତତ ହେବା ବିଦ୍ରୋହର ସ୍ୱର ହୋଇପାରେ। ତେବେ କିଏ ଥାଏ ଯେ ସେସବୁକୁ ବୁଝିବାକୁ? ମାଟିରୁ ଆକାଶ ଯାଏ ଜଳିଲେଣି ସବୁ। ଉଡ଼ୁଥିବା ପକ୍ଷୀମାନେ ଆକଣ୍ଠ ଚିତେ କି ସ୍ୱପ୍ନ ଦେଖିପାରିବେ? ଭୋକିଲା ଶୋଷିଲା ଭାବେ ସ୍ୱପ୍ନ କ'ଣ ଦେଖି ହୁଏ କେଉଁ କାଳେ? ନୀଳ ଗଗନ ତ କେବଳ ସ୍ୱପ୍ନ ଦେଖାଏ, ଡେଣାରେ ବଳ ଦିଏନି ବଳ ଉଡ଼ିବାକୁ। ବାଡ଼ ନଥାଏ ନୀଳ ଆକାଶରେ। ଖୋଜି ଖୋଜି ନିଜ ପୃଥିବୀ ଠିକଣା ନିରାଶ ପକ୍ଷୀମାନେ ଉଡ଼ିଯାଆନ୍ତି ଯେ ଯୁଆଡ଼େ। ଲଣ୍ଡା ପାହାଡ଼ ହାତଠାରି ମଣିଷକୁ ଡାକେ, ଦେଖ ଯିଏ ଯୁଆଡ଼େ ଉଡ଼ିଗଲେଣି, ମୁଁ ବି ମୋ ଦେହେ ଧାର ଧାରିଛି ନିଆଁ, ପାଣି, ପବନ, ଆକାଶ, ମାଟିରୁ ମୁଠେ ଗଢ଼ିବାକୁ ମୋତେ। ତୋ ପରି ଦିନେ ମିଶିଯିବି ଶୂନ୍ୟ ଦେହେ। କେତେ କାଳ ଏମିତିକା ପଡ଼ିଥିବି ଅଲୋଡ଼ା ଅଖୋଜା ଗୋଦରା ଗୋଡ଼େ ପକ୍ଷାଘାତେ। ପାରୁଛୁ ଯଦି, ପାରୁଛୁ ଯଦି ନେ ମୋ ଦେହରୁ ଓରାଏ, ପୋତି ଦେ ସେଥିରେ ବୃକ୍ଷମାନଙ୍କୁ। ପାରୁଛୁ ଯଦି ନେ ମୋ ଦେହରୁ ଓରାଏ, ପୋତି ଦେ ସେଥିରେ ବୃକ୍ଷମାନଙ୍କୁ। ଏଇନେ ଚାଲିଛି ଦ୍ରୋହକାଳ, ଏଇନେ ଚାଲିଛି ଦ୍ରୋହକାଳ। ନିରାପଦ ମଣି ସବୁଜ ବନାନୀରେ କେଉଁ କୋଣୁ ଉଡ଼ି ଆସି ହୁଏତ ବସିବ ପକ୍ଷୀଟିଏ। ନତୁବା ବେଳ ଥାଉ ଥାଉ କାଟିଦେ ମୋ ପାଦ ହଳକ। ପାଦ ନଥିବା ମଣିଷମାନଙ୍କ ସହ ଈଶ୍ୱରଙ୍କ ଭେଟ ହେବା ପାଇଁ ଫିଟିଯାଉ କାଳ କାଳକୁ ବାଟଟିଏ। ଏବେ ତ ମାଟି ପରେ ଆକାଶ ବିଭାଜନ ପାଳି। ପକ୍ଷୀମାନଙ୍କୁ ଘଉଡ଼େଇ ଦେବାର ବେଳ ଆସିଲେଣି, ଆସିଲେଣି ପ୍ରତ୍ୟାବର୍ତ୍ତନର କାଳ। ଭୀତତ୍ରସ୍ତ ହୋଇ ଫେରି ଆସୁଥିବା ପକ୍ଷୀମାନଙ୍କ ମୁହଁରେ ସେଇ ଗୋଟିଏ କଥା, ଦେହ ଯେତେ ଘୋରି ହେବାର ଅଛି ଏଇଠି ଘୋରି ହେଉ, ପବନରେ ଡେଣା ପଛେ ବାର ବାର ଭାଙ୍ଗୁଥାଉ, ଯେତେ ଝାଳ ବୋହିବାକୁ ଅଛି ଏଠି ବୋହିଯାଉ, ମାତ୍ର ମୋ ମାଟି ମୁଠାକ ସଦା ଓଦା ରହୁ, ମାତ୍ର ମୋ ମାଟି ମୁଠାକ ସଦା ଓଦା ରହୁ, ମୋ ମାଟି ମୁଠାକ ସଦା ଓଦା ରହୁ। ଧନ୍ୟବାଦ।